ପରିକ୍ରମା ମହୋତ୍ସବର ଶୁଭାରମ୍ଭ ଶ୍ରୀନଅରରେ। ଆଚାର୍ଯ୍ୟ ବରଣ କଲେ ଗଜପତି। ଉତ୍ସବ ମୁଖର ହେଲା ଶ୍ରୀକ୍ଷେତ୍ର। ଯଜ୍ଞ ମଣ୍ଡପରେ ହେବ ଅଙ୍କୁରାରୋପଣ। ଗଜପତି କହିଲେ, ସାରା ବିଶ୍ୱ ଦେଖିବ ଶ୍ରୀମନ୍ଦିରର ଅନନ୍ୟ ସଂସ୍କୃତି। ମାହାଙ୍ଗା ମାଟିରେ ବିଧାୟକଙ୍କୁ ନୃଶଂସ କହି ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ। ହତ୍ୟାକାରୀ ଖୋଲାରେ ବୁଲୁଥିବା କହି ସଭା ମଞ୍ଚରୁ ବର୍ଷିଲେ ଧର୍ମେନ୍ଦ୍ର। ଦୁର୍ନୀତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ। ତଳିଆ ବାବୁଙ୍କ ବିରୋଧରେ ହେଉଛି କାର୍ଯ୍ୟାନୁଷ୍ଠାନ, ବଡ଼ବଡ଼ିଆଙ୍କୁ ମାଫ। ଏଣିକି ଔଷଧ ଚିଠା କ୍ୟାପିଟାଲ ଅକ୍ଷରରେ ଲେଖିବେ, ନହେଲେ ଟାଇପ୍ କରିବେ ଡାକ୍ତର। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଡାକ୍ତରଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ଶବ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ବୁଝି ହେଲା ଭଳି ଅକ୍ଷରରେ ଲେଖିବାକୁ ବାଧ୍ୟ। ହଟୁନି ସିମୁଳିଆ ବିଡିଓଙ୍କର ମୃତ୍ୟୁ ସସ୍ପେନ୍ସ। ଘଟଣାରେ ଆସୁଛି ଭିନ୍ନ ଭିନ୍ନ ମୋଡ଼। ସମ୍ପର୍କୀୟ ଆଣିଲେ ହତ୍ୟା ଅଭିଯୋଗ। କହିଲେ, ଚାନ୍ଦା ପାଇଁ ଚାପରେ ଥିଲେ ବିଶ୍ୱରଞ୍ଜନ। ଅନ୍ତିମ ସଂସ୍କାର ବେଳେ ପ୍ରଶାସନ ପକ୍ଷରୁ କେହି ନଥିବାରୁ କ୍ଷୋଭ ପ୍ରକାଶ କଲେ ସ୍ତ୍ରୀ। ଜାରି ରହିଛି ପୋଲିସର ଛାନଭିନ। ନେତା ଆମଦାନୀ କରିବ ବିଜେପି। କେନ୍ଦ୍ର ଭଳି ରାଜ୍ୟରେ ଗଢ଼ାଯିବ ମିଶ୍ରଣ କମିଟି। ଆଧାର ପ୍ରସ୍ତୁତ କଲା ଦଳ। 400 ଲୋକସଭା ଆସନ ପାଇଁ ଦଳର କସରତ। ବିଜୟ ସମ୍ଭାବନା ଅଧିକ ଥିବା ଅନ୍ୟ ଦଳର ନେତାଙ୍କୁ ଦଳରେ ମିଶାଇବା ପାଇଁ ଯୋଜନା। ରାଜ୍ୟ କଂଗ୍ରେସ ନେତାଙ୍କର ଖାମଖିଆଲି ମନୋଭାବ। ଖଡ଼ଗେ ଡାକିଲେ ବୈଠକ, ଗଲେ ନାହିଁ 12 ଜଣ ଲୋକସଭା କ୍ଷେତ୍ର ସଂଯୋଜକ। ଅସନ୍ତୋଷ ପ୍ରକାଶ କଲେ କଂଗ୍ରେସ ଅଧ୍ୟକ୍ଷ। ମଗାଯିବ କୈଫିୟତ। ଉତ୍ତର ସନ୍ତୋଷଜନକ ନହେଲେ ପଦରୁ ହଟାଇବା ପାଇଁ ନିଷ୍ପତ୍ତି। ନବରଙ୍ଗପୁର ଛାତିଥରା ଘଟଣା। 5 ବର୍ଷର ନିଷ୍ପାପ ଶିଶୁକୁ ବାପା ଆଗରେ ପଥରରେ ଛେଚି ଅତି ନୃଶଂସ ଭାବରେ ହତ୍ୟା କଲା ଯୁବକ। କଟା ହାତ ଗୋଡ଼, ଗାଁ ଦାଣ୍ଡରେ ବୁଲିଲା ସୈତାନ। ଅଭିଯୁକ୍ତକୁ ଗିରଫ କରି ହତ୍ୟାକାଣ୍ଡର କାରଣ ଖୋଜୁଛି ପୋଲିସ। ବନ୍ଧା ହେଲେ ଭଣ୍ଡ ଜ୍ୟୋତିଷ ନୀଳାମ୍ବର ପାଣି। ବାସ୍ତୁଦୋଷ ରିଷ୍ଟ ଖଣ୍ଡନ ପାଇଁ ପ୍ରଲୋଭିତ କରି ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ। ଭିଡିଓ ବନାଇ କରୁଥିଲେ ବ୍ଲାକମେଲିଂ। ଥାନାରେ ଅଭିଯୋଗ ପରେ ଗିରଫ କଲା କମିଶନରେଟ୍ ପୋଲିସ।